ମହାମାରୀ ସଂକ୍ରମଣ ଉପରେ ନିୟନ୍ତ୍ରଣ ଲଗାଇବା ପାଇଁ ରାଜ୍ୟ ସରକାର ଲାଗୁ କରିଛନ୍ତି ତାଲାବନ୍ଦର କଟକଣା। ତେବେ ଲକଡାଉନ ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜ୍ୟରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ନିଶା କାରବାର। ରାଜଧାନୀ ସମେତ କଟକ ଓ ଖୋର୍ଦ୍ଧା ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ନିଶା ମାଫିଆ। ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ଲଗାତାର ରେଡ୍ କରାଯାଇ ବ୍ରାଉନ ସୁଗାର ସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତେବେ କଟକ ମଧୁପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ଧଳା ଜହର କାରବାର କରୁଥିବା ଏକ ର୍ୟାକେଟକୁ କାବୁ କରିଛି ପୋଲିସ। ବ୍ରାଉନ ସୁଗାର ଚାଲାଣ ବେଳେ 3 ଜଣଙ୍କୁ ଗିରଫ କରାଯାଇଥିବା ସମୟରେ ସେମାନଙ୍କ ନିକଟରୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 1 କୋଟି 10 ଲକ୍ଷ ହେବ ବୋଲି ପ୍ରାଥମିକ ସୂଚନା ମିଳିଛି। Bureau report, Awaaz media.